ଡେସିମାଲ ନମ୍ବର, ଦଶମିକ ସଂଖ୍ୟା। ଚଲ, ଦଶମିକର ଆଜି କରିବା ଡେସିମାଲ ନମ୍ବରର। 1 ନମ୍ବରକୁ ଦେଖ, 2 by 10 plus 23 by 100 plus 234 by 1000ର ଦଶମିକର ମୂଲ୍ୟ। ଏଠି ଏଡ଼ିସନ୍ ଦେଇଛି, ଦେଖିପାରୁଛ। କପିରେ ଫଟାକ ସେ ଲେଖ 1 ନମ୍ବରକୁ ଜଲ୍ଦି। ୱେଟ୍, ଭିଡ଼ିଓକୁ ଲାଷ୍ଟ ତକ ପକ୍କା ଦେଖ। ଡେସିମାଲର ପ୍ରାକ୍ଟିସ୍ ନମ୍ବର ବି ଅଛି। ଦଶମିକ ସଂଖ୍ୟା କେମିତି ବାହାର କରିବା, ତାର ଏଡ଼ିସନ୍ କେମିତି କରିବା, ସେଇ ଉପରେ ଅଛି। ପକ୍କା ଶିଖିକି ଯାଅ ଆଉ ମୋଠୁ ଜଲ୍ଦି କରିବାକୁ ଚେଷ୍ଟା କର। ପ୍ରଥମେ କ୍ୱେଶ୍ଚନ୍ ଲେଖ, ତାପରେ ଉତ୍ତର ଲେଖ। ଆଉ ସାଇକ୍ଲୋନ୍ ଜୱାଦ ଯେଉଁଟାକି ଓଡ଼ିଶାକୁ ଟିକେ କ'ଣ କେମିତି ଇଫେକ୍ଟ କରିଛି, ସେ ଉପରେ ଲାଷ୍ଟରେ ଅଛି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। 2 ବେତକ 10 ଯୋଗ 23 ବେତକ 100 ଯୋଗ 234 ବେତକ 1000, ଦଶମିକ ମୂଲ୍ୟ କେତେ ହେବ? ଗେସ୍ କର। ଏ ହେବ କି ବି ହେବ କି ସି ହେବ କି ଡି ହେବ? ଚାଲ, ଡିଟେଲ୍ ପ୍ରୋସେସ୍ ବୁଝିବା, ବତେଇବା କେମିତି। ପୁରା ଡିଟେଲ୍ ଧାରାଟା ଶିଖିକି ଯାଅ, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ। ଚାଲ, ପ୍ରଶ୍ନଟାକୁ ଆଉ ଥରେ ଦେଖ। ଚାଲ, ଯେଉଁଟା ବୁଝିବାରେ ପ୍ରୋବ୍ଲେମ୍ ହେବ ପଚାରିବ। କ୍ୱେଶ୍ଚନ୍ ଲେଖ, 2 by 10 plus 23 by 100 plus 234 by 1000, ଦଶମିକର ମୂଲ୍ୟ ଏଇଟା ପଚାରିଛି, ଡେସିମାଲର। ସୋ ଏଟାକୁ ଆମେ ଚେଞ୍ଜେସ୍ କରି ଜାଣିବାର ଅଛି। ଧ୍ୟାନ ସେ ଦେଖ, ଡାଇରେକ୍ଟ ଦେଖ, 0.2, 0.23 plus 0.234। ଏଇଟାକୁ ଆଉ ଥରେ ବୁଝେଇବାକୁ ଚାହିଁବି। ଏଇଟା କେମିତି ହେଲା ଦେଖିବ। 10 ହରରେ, ଡିନୋମିନେଟରରେ କେତୋଟି ସଂଖ୍ୟା ଅଛି, ମାନେ କେତୋଟି ଶୂନ ଅଛି? ସଂଖ୍ୟା ପରେ ଗୋଟେ ଶୂନ, ତ ଦଶମିକ ପରେ ଗୋଟେ। ତଳେ କେତେଟା ଶୂନ ଅଛି? 1, 2, ଦଶମିକ ପରେ ଦୁଇଟା ସଂଖ୍ୟା। ତଳେ କେତେଟା ଶୂନ ଅଛି? 1, 2, 3, ପଏଣ୍ଟ ପରେ ତିନୋଟି। ବୁଝିହେଉଛି? ଏଇପଟୁ ଗଣା ଷ୍ଟାର୍ଟ କରିବ, 1, 2, 3, ଏଇଠି ପଏଣ୍ଟ ପଡ଼ିଲା। ଏଇତାର ଯୋଗ କରିବା। କ୍ୱେଶ୍ଚନ୍ କହିଛି ଯୋଗଫଳ, ଦଶମିକର ମୂଲ୍ୟଟା ଏଠି ଦେଖିପାରୁଛ, ଯୋଗଫଳ, ଏଡ଼ିସନ୍। ଓକେ, ତ ଏଡ଼ିସନ୍ କରିବାର ଇଜି ଧାରାଟା ଦେଖ, ତଳକୁ ତଳ ଲେଖିବ, 0.2 plus 0.23 plus 0.234। ଯେଉଁ ଜାଗାରେ କିଛି ଦିଶୁନି, ଏଠି ଦେଖିପାରୁଥିବ, ଏଇଠି ଜିରୋ ପକାଇବ। ଦେଖ, ତିନି ଟିକିଆ ହେଇଗଲା, ଏଇଠି ଜାଗାରେ କିଛି ନାହିଁ। ଓକେ, ଏଇଟା ହେଲେ ଫାଇଦା କ'ଣ ଦେଖ, ଆମେ ଦଶମିକର ଏପଟେ ଯେତେଟା ଜିରୋ ଲଗେଇଲେ ବି ତାର ଭ୍ୟାଲୁ ସମାନ। ଓକେ, ସେଥିପାଇଁ ଆମେ ଲଗେଇଲେ। ତ ଏଇ ରାଇଟ୍ ସାଇଡ଼୍ରୁ ସବୁବେଳେ ମିଶାଣ ଷ୍ଟାର୍ଟ କରିବ। 0 0 4 କେତେ ହେଲା? 4। 0 3 3, 3 3 6, 2 2 2, 2 2 4, 2 6, ତାର ପଏଣ୍ଟ। ଓକେ, ହେଇଗଲା 0 0 0। ତ ଉତ୍ତରଟା ଦେଖିପାରୁଥିବ, 0.664, 0.664, ଯେଉଁଟାକି ଏଠି ଦେଖ କେତେ ନମ୍ବର ଅପସନ୍ରେ ଦେଇଛି। ପୁଣି ଆଉ ଥରେ ବୁଝାଉଛି, ଯେଉଁଟାକି 1 ନମ୍ବର ଦେଇଛି, ଆମର ଅପସନ୍ ବିରେ ଦେଇଛି। ଜିରୋ ଡିସ୍କସ୍ର 1 ନମ୍ବର କେତେ ଅପସନ୍ ଦେଲା? ବିରେ ଦେଲା। ଓକେ, ଦେଖିପାରୁଥିବ, କରେକ୍ଟ। ଚଲ, ଆଉ ଥରେ ବୁଝିଦିଅ। ପ୍ରଥମେ କ୍ୱେଶ୍ଚନ୍ ଲେଖିବ। ଓକେ, ଏଇଟା ଦଶମିକ, ଏଇଟା କ'ଣ? ଏଇଟା କି ସଂଖ୍ୟା? ଭଗ୍ନାଂଶ। ଭଗ୍ନାଂଶରୁ ଦଶମିକ ଆମେ ଚେଞ୍ଜେସ୍ କଲେ, ଏଫ୍ରୁ ଡି, ଫ୍ରାକ୍ସନ୍ରୁ ଡେସିମାଲ। ଓକେ, ଭିଡ଼ିଓକୁ ଲାଷ୍ଟ ତକ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଆହୁରି ଅଛି। 2 ବ୍ୟତୀତ 10 କେତେ ଲେଖିଲେ? 0.2। ମାନେ କ'ଣ କରିବ? ଯେତେଟା ଶୂନ ଅଛି ସେତିକିଟା ଏଇ ଡାହାଣ ପଟୁ ପଏଣ୍ଟ ପକାଇବ। ସେ ତାର ଉଦାହରଣ ଗୋଟେ ଦେବି, ଦେଖ। ଯେମିତି 1, 2, 3, 4। ତ ଏଇଟାକୁ, ଏଇଟା କ'ଣ ଗୋଟେ ଭଗ୍ନାଂଶ, ଫ୍ରାକ୍ସନ୍। ଫ୍ରାକ୍ସନ୍ରୁ ଆମେ ଚେଞ୍ଜ କରିବା ଡେସିମାଲ। ତ କେମିତି ଚେଞ୍ଜ ହେଉଛି ଦେଖ। ଓକେ, କେତେଟା ଶୂନ ଅଛି ଗଣିବ। ଏଇଠି ଯେମିତି ଧାରାଟା ବତେଇଲି, ସେଇଟାକୁ ଆଉ ଥରେ ବୁଝାଉଛି। କେତେଟା ଶୂନ ଅଛି? 1, 2। ଏଇଟା କେତେ ହେବ ଗେସ୍ କର ତ, କମେଣ୍ଟ ବକ୍ସରେ ଲେଖ, ଏଇ ତାର ଉତ୍ତର କେତେ ହେବ ଦେଖିବା। ପ୍ରଥମେ ଏଇଠି ଉପର ସଂଖ୍ୟା ଟୋଟାଲ ଲେଖିବ, 1, 2, 3, 4, କ୍ଲିଅର? ତାପରେ ଦେଖିବ କେତେଟା ଶୂନ ଅଛି ତଳେ, 1, 2। ତ ଏଇ ଡାହାଣ ପଟୁ 1, 2 ଯେଉଁଠି ସରିଲା ତା ଆଗକୁ ପଏଣ୍ଟଟା ବସେଇବ, ଯାହାର ଉତ୍ତର କି ହେଲା 12.34, 12.34। ବୁଝି ହେଉଛି? ଆଉ ଗୋଟେ ଦେଖ, 1 ବାଇ 100, ଏଟାକୁ କେତେ ଲେଖା ହେବ? ଏଇଟା ଫ୍ରାକ୍ସନ୍ରେ ଅଛି, ଭଗ୍ନାଂଶ, ତାକୁ ଚେଞ୍ଜ କରିବା ଡେସିମାଲ। ଉତ୍ତର କେତେ ହେବ ଜଲ୍ଦି ଗେସ୍ କର। ଏଇଟା ବୁଝିଲେ ଯାଇକି ଆଗକୁ ସବୁ କରିପାରିବ। ଆଗକୁ ଏଇଭଳିଆ ବହୁତ ନମ୍ବର ଅଛି।
ଦେଖ କେମିତି ହେବ। ପ୍ରଥମେ ଏଇ ଉପରେ ଯିଏ ଅଛି ଏଇ ଉପରେ ଲେଖିବ, କାମ ଖତମ। କେତେଟା ଶୂନ ଅଛି? 1, 2। ଏଠି ତ ଗୋଟେ ସଂଖ୍ୟା ଅଛି, ତ ଆଉ ଗୋଟେ ସଂଖ୍ୟା ଲାଗି ଆମେ ଶୂନ ଗୋଟେ ତା ସାମ୍ନାରେ ଇଣ୍ଟ୍ରୋଡ୍ୟୁସ୍ କରିପାରିବା। ତୁମେ ଯେତେଟା ବି ଶୂନ ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। ଆଗରେ ଜାଣିଥିବ, 100 ଆମେ ଲେଖିଲେ ତା ଆଗରେ 15ଟା ଶୂନ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ବୁଝିହେଉଛି? ସୋ ଏକ ଆଗରେ ଆମେ ଏତିକି ଶୂନ ଲେଖିଲେ କ'ଣ ପାଇଁ? ଯେହେତୁ ଗୋଟେ ସଂଖ୍ୟା ଥିଲା, ଆମକୁ ଦୁଇଟା ସଂଖ୍ୟା କରିବା ଲାଗି ମୁଁ ଏତେରେ ବୁଝେଇବା ଲାଗି ଲେଖୁଛି। 1, 2, ଦୁଇଟା ଶୂନ, ତ 1, 2 ଏଇଠି ପଡ଼ିବ। ତ ତାର କରେକ୍ଟ ଉତ୍ତରଟା ହେଲା 0.01 is the correct answer, 0.01। ଯେତେ ଜଣ ବୁଝିଲ, ଏବେ ଏକା କମେଣ୍ଟ ବକ୍ସରେ ଲେଖ ବୁଝିଲୁ ବୋଲି। ଆଗକୁ ଏଇ ଟାଇପ୍ର ଆହୁରି ବହୁତ ଇମ୍ପୋର୍ଟାଣ୍ଟ ନମ୍ବର ଅଛି। ସେ ହେଉଛି ପ୍ଲସ୍ଟା ବୁଝିଥିବ। ଏଇ ଟାଇପ୍ର ଆଗକୁ ଆହୁରି ନମ୍ବର ଅଛି। ଦେଖ, 1 ନମ୍ବର ଯେଉଁମାନେ ବୁଝିଲ, 1 ନମ୍ବର ବୁଝିଲୁ ବୋଲି ଲେଖ। ଏଇଟା ହେଲା ତାର ପ୍ରୋସେସ୍, ଫ୍ରାକ୍ସନ୍ ଟୁ ଡେସିମାଲ, ଭଗ୍ନାଂଶରୁ ଦଶମିକ ସଂଖ୍ୟା। ଟିକେ କ'ଣ ପାଇଁ ଆଗରେ ଲେଖା ଅଛି ଏଇ ଧାରାଟା, ଯାହାର ଟିକେ ବୁଝିବାର ପ୍ରୋବ୍ଲେମ୍ ହେଉଛି ପଚାର, କମେଣ୍ଟ ବକ୍ସରେ ବୁଝେଇ ଦେବି। 0.01 ହେଲା 1/100 ଯେ। ଓକେ, ଏଇଟା କେତେ ହେଲା? 12.34। ଡେସିମାଲ ନମ୍ବରର କ୍ୱେଶ୍ଚନ୍ 2କୁ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର ବହୁତ ଥର କ୍ୱେଶ୍ଚନ୍ ଆସିଛି। ଦେଖ, 5.555, 5.55 ଓ 5.5କୁ ଯୋଗ କଲେ ଯୋଗଫଳ ହେବ କେତେ? ଯୋଗ ବୋଲେ ଏଡ଼ିସନ୍। ଓକେ, 2 ନମ୍ବରକୁ ଆଉ ଥରେ ଧ୍ୟାନ ସେ ବୁଝ। 5 ଦଶମିକ ତିନିଟା 5 ଅଛି, ଓକେ, କମା 5 ଦଶମିକ ଦୁଇଟା 5 ଅଛି ଓ 5.5କୁ ଏଡ଼୍ କଲେ ସମେସନ୍। ଓକେ, 2 ନମ୍ବର କ୍ୱେଶ୍ଚନ୍କୁ ଦେଖ, କେତେ ଜଣ ମୁହେଁ ମୁହେଁ ବି କରିଦେଉଛ, ଦେଖିବା। ଡିଟେଲ୍ ପ୍ରୋସେସ୍ରେ ଏବେ ବୁଝିବା। ଚାଲ, 2 ନମ୍ବର କ୍ୱେଶ୍ଚନ୍କୁ ଧ୍ୟାନ ସେ କପିରେ ନୋଟ୍ କର। ଏବେ ଚାଲ ସଲ୍ୟୁସନ୍ ଦେଖିବା। କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ ପଚାରିବ। 2 ନମ୍ବର କ୍ୱେଶ୍ଚନ୍ ଦେଖ ଧ୍ୟାନ ସେ, 2 ନମ୍ବର କ୍ୱେଶ୍ଚନ୍କୁ ଆଉ ଥରେ। ଓକେ, ଚାଲ ଏବେ ଲେଖିବ କ୍ୱେଶ୍ଚନ୍। 5.555, 5.55 ଓ ଆଣ୍ଡ 5.5କୁ ଯୋଗ କଲେ, ଯୋଗ କଲେ ହେଲେ ଏଡ଼୍ କଲେ, ଏଡ଼୍ କଲେର ଅର୍ଥ ପ୍ଲସ୍ କଲେ କେତେ ହେବ? ଚାଲ ଦେଖିବା, କେତେ ଜଲ୍ଦି ସରିପାରୁଛି ଦେଖିବା। ଚାଲ, ଏବେ ଟିକେ ଆଗରୁ କହିଲି ପ୍ଲସ୍ର ଧାରାଟା କ'ଣ, ତଳକୁ ତଳ କେମିତି ଲେଖିବ। ପେନ୍। ଏଡ଼୍ କେମିତି କରିବ ଦେଖ। ପ୍ରଥମେ ଲେଖିବ 5.555, ତାପରେ ପ୍ଲସ୍ ଚିହ୍ନ, 5.55, ଯେଉଁଠି କିଛି ନାହିଁ ସେ ଜାଗାରେ କ'ଣ କରିବ କହିଲି? ଶୂନ ଦେବ। ଓକେ, ପ୍ଲସ୍ 5.5, ତ ଏଇ ଦୁଇଟା ଜାଗା ଖାଲି ରହିଲା, ଏଠି 0, ଏଠି 0। ଓକେ, ଏବେ ସିମ୍ପଲି ଏଡ଼୍ କରିବ। ଏଇ ରାଇଟ୍ ସାଇଡ଼୍ରୁ ପ୍ରଥମେ ଷ୍ଟାର୍ଟ କରିବ। ଏଇ କଣ ପଟୁ 5 0 0 ମିଶିଲେ କେତେ ହେଲା? 5 5 5 10 ହେଇଗଲା, 0 10 0 ରଖି 1, କ୍ଲିଅର। ତାପରେ 5 5 5 କେତେ? 5 5 10, 10 5 15, 15 1, ଏଇଟା 1 ଥିଲା ଅଲରେଡ଼ି, 15 1 16, 6 ରଖି ଦଶମିକ ପରେ ତିନିଟା ପରେ ତିନିଟା ପଡ଼ିଲା 1, ଏପଟେ 1 ପଳେଇ ଆସିଲା। ତିନିଟା 5 ମିଶିଲେ 15, ଜାଣିପାରୁଛ କ୍ଲିଅରଲି। 5 5 10, 10 5 15, 15 1 16, କ୍ଲିଅର। ଏ ଜାଗାଟା କିଛି ନ ଲେଖିଲେ ବି ଚଳିବ, କିନ୍ତୁ ଏଇଟା ଷ୍ଟାର୍ଟିଂରୁ ପଏଣ୍ଟ ପରେ ଲେଖି ଜାଣିବାର ଅଛି କେଉଁଟା ବସୁଛି। ଯାହାର ଉତ୍ତର ଆସିଲା 16.605, କ୍ଲିଅର। ତ ଏଇଟା କେତେ ନମ୍ବର ଅପସନ୍ରେ ଅଛି ଏଠି ଦେଖ। 2 ନମ୍ବର, 2 ନମ୍ବରର ଏରେ ଅଛି କି ନାଇଁ, ବିରେ ଅଛି କି ନାଇଁ, ସିରେ ଅଛି। ସୋ ଆଜିର ପ୍ରାକ୍ଟିସ୍ ନମ୍ବର 2ର କେତେରେ ଅଛି? ସିରେ ଅଛି। କ୍ଲିଅରଲି ଦେଖ, ସିରେ ଅଛି। ଚାଲ ଡିଟେଲ୍ ଆଉ ଥରେ ଦେଖ ଧ୍ୟାନ ସେ, କ'ଣ ଏଠିରେ କରିବାର ଅଛି ଧ୍ୟାନ ସେ ଦେଖ। ପ୍ରଥମ କାମ ହେଲା କ୍ୱେଶ୍ଚନଟାକୁ ଧ୍ୟାନ ସେ ଲେଖିବ, ତଳକୁ ତଳ ଲେଖି ଜାଣିବ। ଏଇ ପୁରା ଦେଖ, ଛାଡ଼ି ଛାଡ଼ି ଟିକେ ଲେଖିବ, ପଏଣ୍ଟ ପରେ କ'ଣ ରହିଛି। ଏଇ ଜାଗାଟା ମାନେ ଶୂନ ନ ଲେଖିକି ଛାଡ଼ିଦେଲେ ବି ଚଳିବ, ଶୂନ ଲେଖିଲେ ବି ସମାନ। ଯାହାର ପ୍ରୋବ୍ଲେମ୍ ଅଛି ନା ଏଇଟା ଶୂନ ଲେଖିଲେ କେମିତି ସମାନ ହେଲା, କ୍ଲିଅରଲି ପଚାରି ପାରିବ, କହିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ସିମ୍ପଲି ଏଡ଼୍ କରିବ। 5 0 0 5 ହେଲା, 5 5 5 10 ହେଲା, 5 5 10, 0 ରଖି 1, 5 5 10, 5 15, 1 16, 6 ରଖି ଏଇଟା 16 ଲେଖାଯିବନି, ଯେହେତୁ ତିନିଟା ସଂଖ୍ୟା ଦଶମିକ ପରେ ତ ତିନିଟା ହିଁ ରହିବ। ଯାହା ଅଧିକା ମିଶାଣର ଏପଟେ ହେଲା ଏଇ ଆଡ଼େ ପଳେଇବ। ଓକେ, 5 5 10, 5 15, 1 16। ଏଇଟା ହେଲା କରେକ୍ଟ ଉତ୍ତର 16.605, 16.605। ଆଶା କରୁଛି ଏଇଟା ବି ବୁଝିଥିବ। ଦୁଇର କରେକ୍ଟ ଉତ୍ତର ଯେଉଁଟାକି ଦେଇଛି ସିରେ ଅଛି। ଓକେ, ଏଇଟା ଜାଣ କ୍ଲିଅରଲି। ଏବେ ଦେଖ ସମାନ କେମିତି। ମୁଁ ଏଠି ଲେଖୁଛି, ଆମ କ୍ୱେଶ୍ଚନ୍ ଆମ ଦେଇଥିଲା 5.5, ମୁଁ ସେଟା କହୁଛି 5.500। ଏଇଠି ଦେଖ ଧ୍ୟାନ ସେ। ଓକେ, ବୁଝିବା ଲାଗି ବୁଝାଉଛି। ଏଇ ଦୁଇଟା ସମାନ କେମିତି ହେଲେ ଦେଖ, ଏଇଟା କେତେ ଲେଖିଦେଇପାରିବ। ଏବେ ଦେଖ, ଆମେ ଡି ଟୁ ଏଫ୍ କରିବା, ଡେସିମାଲ ଟୁ ଫ୍ରାକ୍ସନ୍, ଦଶମିକରୁ ଭଗ୍ନାଂଶ। ଉପରେ ଯାହା ଅଛି ଲେଖିଦେବ। ପଏଣ୍ଟ ପରେ କେତେଟା ସଂଖ୍ୟା ଅଛି ଦେଖ। ପଏଣ୍ଟ ପରେ ଅଛି ଗୋଟିଏ ସଂଖ୍ୟା, ଗୋଟିଏ ଶୂନ। ପଏଣ୍ଟ ପରେ କେତେଟା ସଂଖ୍ୟା ଦେଖିଦେବ। ପଏଣ୍ଟ ପରେ ଅଛି 1, 2, 3। ଏଇଟା ମୁଁ ଶୂନ ଦେଲି ଯେ ସମାନ ହେବ କହିଲି ଯେ ଶୂନ ଦେଇପାରିବ, ତା ଅର୍ଥଟା ବୁଝାଉଛି। ଓକେ, 5 ଦଶମିକ ତ ଏଇଟା କେତେ ଲେଖିପାରିବ? ଉପରେ ଯେତେ ଅଛି ପ୍ରଥମେ ଲେଖିଦିଅ। ଦଶମିକ ପରେ କେତେଟା ସଂଖ୍ୟା ଅଛି? 1, 2, 3। ତ 1 ଲେଖିକି 1, 2, 3ଟା ଶୂନ ଲେଖିଲ। ଏଇ ଦୁଇଟା ସମାନ କି, ଇକ୍ୱାଲ୍ କି? ଯେତେ ଜଣ ଫ୍ରାକ୍ସନ୍ର ଡିଟେଲ୍ ବୁଝିଥିବ, ଫ୍ରାକ୍ସନ୍ ଯେଉଁମାନେ ଦେଖିନ ଚ୍ୟାନେଲ୍ ଅଛି, ଯାଇକି ଦେଖିପାରିବ। ଏ ଦୁଇଟା ସମାନ କେମିତି ଦେଖ। ଏଇଟା କେତେ? 55/10, ଏତିକିରେ ରଖିଥାଅ। ଏଇଟା ସମାନ କେମିତି ହେଲା? ଉପରେ ଦେଖିପାରୁଥିବ 55 0 0 10 0 0। ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ ଆମେ କ୍ୟାନସେଲ୍ କରିପାରିବା। କ'ଣ ପାଇଁ? ଯେହେତୁ ଏଇଟା 55 ଇଣ୍ଟୁ 100 ଅଛି, ଏଇଟା ଅର୍ଥଟା ଏଇଟା 10 into 100। So 100 100 cancel. So କେତେ ବଞ୍ଚିଲା ଏପଟେ? 55/10। ଏପଟେ କେତେ ରହିଲା? 55/10। ଦେଖିପାରୁଥିବ ଲେଫ୍ଟ ଆଉ right, left hand side LHS RHS ଦୁଇଟା ସମାନ ବାହାରିଲା। ସେଥିପାଇଁ ମୁଁ କହୁଛି ଯେଉଁଠି ଖାଲି ସ୍ଥାନ ଅଛି ଆମେ ଶୂନ ବସେଇ ପାରିବା। ଆଶା କରୁଛି ଏଇ ସମାନ ଜିନିଷଟା ବୁଝିପାରିଥିବ। ଏଇ ସମାନ ଜିନିଷଟା ଯେଉଁମାନଙ୍କୁ ଆଉ ଟିକେ ବୁଝିବାର ଅଛି, ନାହିଁ ବୁଝି ହେଲାନି, କମେଣ୍ଟ ବକ୍ସରେ ନିଜ ନାଁଟା ଲେଖିକି ବୁଝି ହେଲାନି ବୋଲି ଲେଖ, ମୁଁ ପକ୍କା ଆଉ ଥରେ ବୁଝେଇଦେବି। Left hand side, right hand side, ବାମ ପଟେ ଡାହାଣ ପଟେ ସମାନ ବାହାରିଲା କେମିତି ଦେଖ। ଏଇଟା କ'ଣ ପାଇଁ କଟିଗଲା? 100 ଗୁଣନ ଉପରେ ତଳେ ଯଦି ସମାନ ଥିବ କଟିଯିବ। ଓକେ, 0 0 ଆମେ କ୍ୟାନସେଲ୍ କରିପାରିବା। 55/10, 5.5 ହେଲେ 55 ବିଭକ୍ତ 10। ପଏଣ୍ଟ ପରେ ଯେତେଟା ସଂଖ୍ୟା ସେତିକି ଶୂନ, ପଏଣ୍ଟ ପରେ ତିନିଟା ସଂଖ୍ୟା ତିନିଟା ଶୂନ। ଏଇଟା ଯେଉଁ ଦେଇଥିଲି 5.5କୁ ଯେଉଁ ଏଇ ଜାଗାରେ ଶୂନ ବସାଇଥିଲି, ଏଇଠି ଦେଖିପାରୁଥିବ, ମାନେ ସମାନ କେମିତି ସେଇଟା ଏଇଠି ବୁଝାଗଲା। ଆଶା କରୁଛି କ୍ଲିଅରଲି ବୁଝିଥିବ। ଏ ଜିନିଷଟା କପିରେ ନୋଟ୍ କର, କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ ପଚାରିବ। ଏ ଏଡ଼ିସନ୍ ବହୁତ ଥର ଆସୁଛି, ଏଇ ସମାନ ଏଡ଼ିସନ୍ ଟାଇପ୍ର। ଓକେ, ଦେଖ ଦୁଇର ସି। ଆଜିର କ୍ୱେଶ୍ଚନ୍ ନମ୍ବର 3କୁ ଧ୍ୟାନ ସେ ଦେଖ। ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରାଯିବ, fraction to decimal. 6284 by 1000, 6284 by 1000, 100। ଦେଖିପାରୁଛ, 6284 ବିଭକ୍ତ 1000କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଫଟାକ ସେ ଗେସ୍ କର କେଉଁ ଅପସନ୍ଟା ହେବ। ପ୍ରାକ୍ଟିସ୍ ନମ୍ବର 3 ଗୋଟେ କ୍ୱେଶ୍ଚନ୍ଟା ଫଟ ସେ ଦେଖ, ନିଜ କପିରେ ଲେଖ। ଦେଖ କେତେ ସମୟରେ ସରୁଛି। 6284 by 1000 କହିଛି କ'ଣ? ଦଶମିକରେ ପ୍ରକାଶ କର ଭଗ୍ନାଂଶର ଦଶମିକ। କେତେଟା ଶୂନ ଅଛି? ଫଟ ସେ ଏଇ ଉପରଟା ଲେଖିଦେବ, 6284 ଲେଖା ସରିଲା। କେତେଟା ଶୂନ? 1, 2, 3, 1, 2, 3, ତିନିଟା ସଂଖ୍ୟା ଏପଟୁ ଗଣିଲ ଡାହାଣ ପଟୁ, ଏଇଠି ପଏଣ୍ଟଟା ଦେଲ। ସୋ ଏଇ ତାର କରେକ୍ଟ ଉତ୍ତର ହେଲା 6.284। ଦେଖ 30 ସେକେଣ୍ଡ ଭିତରେ ସରିଯାଇଛି, ଯେଉଁଟାକି ଅପସନ୍ କେତେରେ ଦେଇଛି? 26ର ଦେଇଛି ଡିରେ। ଦେଖ ଆମର ଯେଉଁ ଆଜି ପ୍ରାକ୍ଟିସ୍ ନମ୍ବର 3ର କେତେ ଦେଇଛି? 3 ନମ୍ବରର କେତେ ଦେଇଛି? ଅପସନ୍ ଡିରେ ଦେଇଛି। ଚାଲ ଏବେ ଡିଟେଲ୍ ଆଉ ଥରେ ଏଇଭଳିଆ ପ୍ରାକ୍ଟିସ୍ ନମ୍ବର ବି କରିଦେଉଛି, ବୁଝ ଧ୍ୟାନ ସେ। ଚାଲ 3 ନମ୍ବର ଆଜି ଯେଉଁ ପ୍ରାକ୍ଟିସଟା ଏଇଟା ଥିଲା, ଦେଖ ଡିରେ ସଠିକ୍ ଉତ୍ତରଟା ଦେଇଛି। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି ଇଜିଲି କରିବ ଦେଖ, ତା ଆଗରୁ ଟିକେ ଧ୍ୟାନ ସେ ବୁଝ। ଏଇଟା ହେଲା ଲେଖ କପିରେ ଫ୍ରାକ୍ସନ୍ ଟୁ ଡେସିମାଲ। ଫ୍ରାକ୍ସନ୍ ପ୍ରଥମେ ବୁଝିବାର ଅଛି, ଯେଉଁମାନେ ଜାଣିନ ପଚାର, ତାର କ୍ଲାସେସ୍ ସବୁ ପଠାଇଦେବି। ଦଶମିକ ଭଗ୍ନାଂଶରୁ ଦଶମିକ ଏଟା ଚେଞ୍ଜେସ୍ ହେଉଛି। ଏଟା ଭଗ୍ନାଂଶ ଦେଖିପାରୁଛ, ଲବହର, ନ୍ୟୁମରେଟର, ଡିନୋମିନେଟର। ତାର ଇଜି ଧାରା ଟିକେ ଶିଖ। 1/10, 20/10 କିମ୍ବା 200/100 ହଉ। ଏଇଟା ଚାଲ, ଏଇ ତିନିଟା ପ୍ରାକ୍ଟିସ୍ କରିବ ପ୍ରଥମେ। ଏଇଟା ଯେଉଁମାନେ ଜାଣିଛ, ଫଟ ଫଟ ଲେଖ। ପ୍ରଥମଟା କ'ଣ ହେବ ଦେଖ। ପ୍ରଥମେ କ'ଣ, ଏଠି ଉପରେ ଯାହା ରହିଲା ତାକୁ ପ୍ରଥମେ ଲେଖିଦେବ। ତାପରେ ଦେଖିବ କେତେଟା ଶୂନ ଅଛି, ଜିରୋ କେତେଟା ଅଛି। ଗୋଟେ ଅଛି, ତ ଏଇପଟୁ ଗଣା ଷ୍ଟାର୍ଟ। ଗୋଟେ ପରେ ଏଇଠି ଜିରୋଟା ପଡ଼ିବ। ଏଇ ତା ଆଗରେ ଜିରୋ ଲେଖିଦେଲେ ବି ନାହିଁ। ଏଇଟା 0.1 ଯାହା, 0.1 ବି ସେଇ ସମାନ କଥା, ବୁଝିହେଉଛି? ତା ପରଟାକୁ ଧ୍ୟାନ ସେ ଦେଖ। କ'ଣ କହିଲି? ଉପରେ ଯେତେ ଅଛି ପ୍ରଥମେ ଲେଖିବ, 20। ଓକେ, ତା ପର କାମ କ'ଣ ହେଲା? ତା ପର କାମ ହେଲା କେତେଟା ଜିରୋ ଅଛି, ଶୂନ କେତେଟା ଅଛି? ଗୋଟେ। ଏଇପଟୁ ଗଣା ଷ୍ଟାର୍ଟ ହେବ, ଏକ, ଏକ ପରେ ଏଇଠି ପଡ଼ିବ, ତ 2.0। ବୁଝିହେଲା? ଧ୍ୟାନ ସେ ବୁଝ। ଏଇଟା ଦେଖ, ଉପରେ ଯେତେ ଅଛି ଫଟ ସେ ଲେଖିବ, ସ୍ପିଡ଼ ବଢ଼ାଅ। 200, କେତେଟା ଶୂନ ଅଛି? ଏକ, ଦୁଇ, ଏକ, ଦୁଇ। ଦୁଇଟା ପରେ, ଦୁଇଟା ପରେ ଏଇଠି ପଏଣ୍ଟଟା ପଡ଼ିବ। ତ ଏଇଟା ଉତ୍ତର କେତେ ହେଲା? 2.00। ସେହିପରି 123/100 ହଉ କି 12/10 ହଉ, କେତେ ହେବ ଦେଖ ଏବେ ଜଲ୍ଦି ଜଲ୍ଦି। 123, ତ ପ୍ରଥମେ ଯାହା ରହିଲା 123 ଲେଖିବ, ତାପରେ ଶୂନ ଗଣିବ, ଏକ, ଦୁଇ, ଏକ, ଦୁଇ, ଏଇଠି ପଡ଼ିବ, ତ 1.23। କ୍ଲିଅର? ଏଇଟା ଚେଞ୍ଜେସ୍ ଦେଖ। ଏଇଟା କେତେ? ଉପରେ ଯେତେ ଅଛି ଲେଖିଲ, ତାପରେ କେତେଟା ଶୂନ ଅଛି ତଳେ? ଗୋଟେ, ତ ଗୋଟେ ପରେ ପଡ଼ିବ ଏକ, ଦୁଇ। ରାଇଟ୍ ସାଇଡ଼୍ରୁ ଆସିବ ସବୁବେଳେ, ରାଇଟ୍ ସାଇଡ଼୍ରୁ, ରାଇଟ୍ ସାଇଡ଼୍, ଡାହାଣ ପଟୁ ଆସିବ। ଓକେ, ଡାହାଣ ପଟୁ ଏଇଟା ଗଣାଟା ଷ୍ଟାର୍ଟ କରିବ। ସୋ ଆମ ଏଇ କ୍ୱେଶ୍ଚନ୍ ଯେମିତି ଦେଇଥିଲା, ଏଠି ଦେଖିପାରୁଥିବ, ଏଇ କ୍ୱେଶ୍ଚନ୍ ଆମକୁ କ'ଣ ଦେଇଥିଲା। ଏବେ ଦେଖ, ଜଲ୍ଦି କହିଦେବି ଏଇଟା କେମିତି ମୁଁ କଲି। କେତେଟା ଶୂନ ଦେଇଛି? ଏଇଟା ଥିବ ଯେମିତି ଦେଖ, କେତେଟା ଶୂନ? ଏକ, ଦୁଇ, ତିନି। ତ ଏକ, ଦୁଇ, ତିନି, ଏ ଉପରେ ଲେଖା ମନେ ମନେ ଗଣିଦେବ, ଏକ, ଦୁଇ, ତିନି, ଏଇଠି ପଏଣ୍ଟଟା ପଡ଼ିବ, ଯେଉଁଟାକି ଦେଖ ଏଇଠି କରାହେଇଛି। ଠିକ୍ ଅଛି? ମାନେ ଏଇଟା ଜଲ୍ଦି କରିବାର ଧାରାଟା ଆଶା କରୁଛି ବୁଝିପାରିଥିବ କେମିତି ହେଉଛି। ଏ ଟାଇପ୍ର ଯଦି ଆହୁରି ପ୍ରାକ୍ଟିସ୍ ନମ୍ବର ଦରକାର ନା କେଉଁ ଟାଇପ୍ର ଆସୁଛି ଦରକାର, ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖ, ଡେସିମାଲର ପଠାଇଦେବି, ପ୍ରାକ୍ଟିସ୍ କରିବ। ଏବେ ଚାଲ ଆଉ ଗୋଟେ ନମ୍ବର ଦେଖିବା। କେତେ ହେଲା? 3 ନମ୍ବର ଡି। କ୍ୱେଶ୍ଚନଟାକୁ ନିଜ କପିରେ ଲେଖ। 3 into 0.3 into 0.03 into 0.003। ଧ୍ୟାନ ସେ ଲେଖ କ୍ୱେଶ୍ଚନଟାକୁ, 4 କ୍ୱେଶ୍ଚନଟାକୁ। ଓକେ, କପିରେ ଲେଖ। ଚାଲ ଫୁଲ୍ ସଲ୍ୟୁସନ୍ ବି କରିବା, କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ କହିବ। 3 into 0.3 into 0.03 into 0.003ର ମାନ ମୂଲ୍ୟଟା କେତେ? ଦେଖିପାରୁଛ ଡେସିମାଲର, ଏଇଟା ଡେସିମାଲର କ'ଣ ଅଛି? ଡେସିମାଲର ଇଣ୍ଟୁ ଅଛି, ମଲ୍ଟିପ୍ଲିକେସନ୍। ତ ଜାଣିଥାଅ ଫ୍ରାକ୍ସନ୍ ଏଇଟା କ'ଣ, ଡେସିମାଲ ଟୁ ଫ୍ରାକ୍ସନ୍ ବି ଆମକୁ ଜାଣିବାର ଅଛି, ଫ୍ରାକ୍ସନ୍ ଟୁ ଡେସିମାଲ ଆଉ ଉଲ୍ଟା ବି ଡେସିମାଲ ଟୁ ଫ୍ରାକ୍ସନ୍। ଦେଖ, 3, 3 ତଳେ କିଏ ଅଛି? ଦେଖ ଏବେ ଉତ୍ତର ଷ୍ଟାର୍ଟ। 3 ତଳେ, ଏଟା ବନ୍ଧନ ରଖ, 3 ତଳେ 1 ଲେଖିପାରିବା? ୟେସ୍। ଏଇଟା କ'ଣ? ପଏଣ୍ଟ ପରେ କେତେଟା ସଂଖ୍ୟା? ହେତିକିଟା ଶୂନ। ଉପରେ ଯାହା ଅଛି ଲେଖିଲ। ପଏଣ୍ଟ ପରେ ଗୋଟେ ସଂଖ୍ୟା, ଗୋଟେ ଶୂନ। ପଏଣ୍ଟ ପରେ କେତେଟା ସଂଖ୍ୟା? ଦୁଇଟା, 03 ଅଛି, ସୋ 3/100। ପଏଣ୍ଟ ପରେ କେତେଟା ସଂଖ୍ୟା? 1, 2, 3, ତ ତିନିଟା ଜିରୋ ହେବ। ବୁଝିହେଉଛି? ଦେଖ, ଏଠି ଦୁଇଟା ଜିରୋ କ'ଣ ପାଇଁ ହେଲା? ଦୁଇଟା ସଂଖ୍ୟା। ଏଠି ଗୋଟେ ଜିରୋ କ'ଣ ପାଇଁ? ଏଠି କିଛି ନାହିଁ, 1 ରହିଲା। ଏଇ 0 0 3 ଯାହା 3 ତାହା, ବୁଝିପାରୁଛି? ଏବେ ତ ଭଗ୍ନାଂଶର ଗୁଣନ ଜାଣିଥିବ। ଦେଖ, 3 ଉପରେ ଯାହା ଅଛି ଲେଖ, 3 ତିରି 9, ତିରି 27, ତିରି 81, 20। ଦେଖ, 3 3 9, 9 3 ଯା 27, 27 3 ଯା କେତେ? ଆଇଡ଼ିଆ ଲଗାଅ। କ'ଣ ଅଛି? 1 ଇଣ୍ଟୁ 10, 10 ଇଣ୍ଟୁ 100। ତାପରେ ଏଇ ଗୁଣନ ସବୁର ଇଜି ଧାରା ଦେଖ, 3 ତିରି 9, 3 ତିରି 9, 9 9 କେତେ ହେଇଗଲା? 81। ଓକେ, ତଳଟା ଦେଖ, ଯେତେଟା ଶୂନ ଦେଖ, ଏଇଟା ସବୁ 1 ଅଛି, ତ ପ୍ରଥମେ 1 ଆସିଗଲା, ସବୁ 1 ଅଛି ପ୍ରଥମରେ। ଏଇଟା ଗୁଣନ ଯେଉଁମାନେ ଜାଣିନ ସାଇଡ଼୍ରେ କର, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ କେତେଟା ଶୂନ ଅଛି ଗଣିଦେବ, 1 2 3 4 5 6 ଲେଖିଦେବ, 1 2 3 4 5 6। କ୍ଲିଅର? ଇଣ୍ଟୁ ବୁଝି ହେଇଗଲା। କେତେଟା ଶୂନ ଅଛି? 1 2 3 1 2 3। କ୍ଲିଅର? 6ଟା ଶୂନ। ସୋ ତାର ଉତ୍ତରଟା କେତେ ହେଇଯିବ ଦେଖ। ଉପରେ ମୁଁ ଏବେ ଟିକେ ଆଗରୁ କହୁଥିଲି ଫ୍ରାକ୍ସନ୍ ଟୁ ଡେସିମାଲ୍ କେମିତି ହେବ, ଯେତେଟା ତଳେ ଅଛି ଦେଖ 1 2 3 4 5 6, 6ଟା ଶୂନ ଅଛି ତ 6ଟା ସଂଖ୍ୟା ପରେ ଡେସିମାଲ୍ ପଡ଼ିବ। ଏଇଟା ଯେହେତୁ ଆମ ଦୁଇଟା ସଂଖ୍ୟା ଅଛି, ଆମ ସାମ୍ନାରେ କେତେ ଲେଖିପାରିବା? 0 ମାନେ ଲେଖିପାରିବା, ଯେତେଟା 0 ଲେଖ କିଛି ପ୍ରୋବ୍ଲେମ୍ ନାହିଁ। ତ 6ଟା ଇଆଡ଼ୁ ଗଣିବ, 6ଟା ପରେ ପଏଣ୍ଟ ବସେଇବ, 1 2 3 4 5 6ଟା ଶୂନ, 1 2 3 4 5 6 ଏଇଠି ପଡ଼ିବ। ବୁଝିହେଉଛି? ସୋ ଶୂନ ଦଶମିକ କେତେଟା 0 ପ୍ରଥମେ ରହିଗଲା, 4ଟା 0, ତାପରେ 81। ଜିନିଷଟାକୁ ଧ୍ୟାନ ସେ ଆଉ ଥରେ ବୁଝ। ଦେଖ ଏଇଟା କେମିତି ଇଣ୍ଟୁଟା ହେଲା। ଧ୍ୟାନ ସେ 4 ନମ୍ବରଟାକୁ ଧ୍ୟାନ ସେ ଦେଖ। ପ୍ରଥମ କ୍ୱେଶ୍ଚନ୍ 3 into 0.3 into 0.03 into 0.003। ଏଇଟା କ'ଣ ଦଶମିକରୁ ଆମେ ଭଗ୍ନାଂଶ ଚେଞ୍ଜ କଲେ, ଡେସିମାଲ ଟୁ ଫ୍ରାକ୍ସନ୍। ଦେଖିପାରୁଛ, ତା ତଳେ କିଛି ନାହିଁ, ତା ତଳେ 1 ଅଛି, ପଏଣ୍ଟ ପରେ ଗୋଟେ ସଂଖ୍ୟା ଗୋଟେ ଶୂନ, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଦୁଇଟା ଶୂନ, ପଏଣ୍ଟ ପରେ ତିନିଟା ସଂଖ୍ୟା ତିନିଟା ଶୂନ। ତାପରେ ସିମ୍ପଲି ଇଣ୍ଟୁ ଅଛି, ଏଇଟା ଭଗ୍ନାଂଶର ଇଣ୍ଟୁ, ଡିନୋମିନେଟର ସାଙ୍ଗେ ସବୁ ଡିନୋମିନେଟର ଇଣ୍ଟୁ, ନ୍ୟୁମରେଟର ସାଙ୍ଗେ ନ୍ୟୁମରେଟର, ଲବ ସାଙ୍ଗେ ଲବ, ହର ସାଙ୍ଗେ ହର, ଗୁଣନ ସରିଲା। ତାର ଏଇଟା ତ କହିଥିଲି ଆଗରୁ, ତା ସାମ୍ନାରେ ଆମେ ଯେତେଟା ବି 0 ଲଗେଇ ପାରିବା, କିଛି କଥା ନାହିଁ। ଲଗେଇଲି, 6ଟା ଶୂନ ଥିଲା ତ 6ଟା ଦୁଇଟା ସଂଖ୍ୟା ଆଉ 4ଟା ଶୂନ ଏକ୍ସଟ୍ରା ଦେଲି, ପଏଣ୍ଟ 0.000081। ସର୍ଚ୍ଚ ଏଇ ଡିଟେଲଟା ବି ବୁଝିଥିବ। ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ଅଛି ପଚାର, କେଉଁ ନମ୍ବରଟା ବୁଝିବାରେ ପ୍ରୋବ୍ଲେମ୍ ଅଛି। Fraction to decimal, decimal to fraction, ଦୁଇଟା ଯାକ ବହୁତ ଜରୁରୀ। ଏଇଟା କ'ଣ ଛକି ଇଣ୍ଟୁ ଏଇଟା ଅଛି ବୋଲି। ଓକେ, ଆଉ ଥରେ କପିରେ ନୋଟ୍ କର। ଯଦି ଏଇ ନମ୍ବରଟା ବୁଝିହେଲା, 4 ନମ୍ବର ବୁଝିଲ ବୋଲି, 4 ନମ୍ବର ବୁଝିଲୁ ବୋଲି ଲେଖ। 0.000081।
ଏଟା ହୋମୱାର୍କ ପ୍ରାକ୍ଟିସ୍ ନମ୍ବର। ଦେଖ, ଏଇ ନମ୍ବର ନିଜେ ସଲ୍ଭ କରିକି ଉତ୍ତର କେଉଁଟା ହେବ କମେଣ୍ଟ ବକ୍ସରେ ଲେଖ ଆଉ ଡିଟେଲ୍ ଧାରାରେ ମୋତେ ସେଣ୍ଡ କର। 16 ନମ୍ବରକୁ ଦେଖ, ବ୍ରାକେଟ୍ ଦିଆହେଲା 0.05 by 0.05 plus 0.05 by 0.5 କାହା ସହିତ ସମାନ? ଏଟାକୁ ସଲ୍ଭ।
ନେକ୍ସଟ ନମ୍ବର ଧ୍ୟାନ ସେ ଦେଖ, 18 ନମ୍ବର ଅଭ୍ୟାସ କର। ଏଇ କ୍ୱେଶ୍ଚନଟା ସବୁ ଭିଡ଼ିଓ ପଜ୍ କରିକି ନିଜ କପିରେ ନୋଟ୍ କର। କ୍ୱେଶ୍ଚନଟା ଦେଖ, କେତେ ନମ୍ବର ଉତ୍ତର ହେବ, ପୁରା ପ୍ରୋସେସ୍ରେ ଲେଖିକି ସେଣ୍ଡ କର। ଆଉ ଏଇ କମେଣ୍ଟ ବକ୍ସରେ ବି ଲେଖ। ଦେଖ, 8.8 plus 88.08 plus 8.0008 plus 0.88।
ଜୱାଦ ସାଇକ୍ଲୋନ୍ ବାତ୍ୟା ଉପରେ ଦେଖ ଏଇ କ୍ଲିପ୍ଟା, ସାଇକ୍ଲୋନ୍ ଜୱାଦ ଲାଇଭ୍ ଅପଡ଼େଟ୍। ଏଇ ହ୍ୱାଇଟ୍ ଯେତେ ଦିଶୁଛି ସେଟା ହେଉଛି ୱାଟର, ପାଣିଟା, ସମୁଦ୍ର ପାଣି। କେମିତି ଦେଖିପାରୁଥିବ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ନିକଟବର୍ତ୍ତୀରେ ପାଣି ସବୁ ମାଡ଼ି ଆସିବ। ଏଇ ହ୍ୱାଇଟ୍ଟା ଦେଖ, ୱାଟର ସବୁ। ଓ ପ୍ରେ କର ତାକି ବେଶୀ କିଛି ଏଫେକ୍ଟ କରିବନି, ଲୋକମାନଙ୍କର ହଉ କି ଜମିର ହଉ, ସବୁ ଠିକ୍ଠାକ୍ ହେବ ବୋଲି ଭଗବାନଙ୍କ ପାଖରେ ଟିକେ ପ୍ରାର୍ଥନା କର। ଆଉ କମେଣ୍ଟ ବକ୍ସରେ ଲେଖିପାରିବ କେମିତି ଲାଗିଲା ଏଇ କ୍ଲିପ୍ଟା ଦେଖିକି।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ସାଇକ୍ଲୋନ୍ ଜୱାଦର କମ୍ ଇଫେକ୍ଟ ପଡ଼ୁ ବୋଲି ଥରେ ପ୍ରେ କର, ଯେଉଁ ଭାଇ ଭଉଣୀମାନେ ସେଠି ଅଛନ୍ତି ସୁରକ୍ଷିତରେ ଥାଆନ୍ତୁ ବୋଲି। ସାଇକ୍ଲୋନ୍ ଜୱାଦ ମାନେ ବାତ୍ୟା ଯେଉଁଟାକି ଆସୁଛି, ଆଜି ତାରିଖ ଜାଣିଥିବ। ସୋ ଧ୍ୟାନ ସେ ସାଇକ୍ଲୋନ୍ କେମିତି ବଞ୍ଚିବା ତାର ଉପାୟ ଟିକେ ଜାଣ ଆଉ ଶିଖ। ଆଜି କ୍ଲାସ୍ଟା ଆଶା କରୁଛି ଡିଟେଲ୍ ବୁଝିଥିବ। ଆଉ ମେନ୍ କଥାଟା ହେଲା ଡେସିମାଲ୍ ନମ୍ବରର ବହୁତଟେ କିଛି ଅଛି ଯେଉଁଟାକି ଗ୍ୟାରେଣ୍ଟି କ୍ୱେଶ୍ଚନ୍ ପାଇବ। କୌଣସି ବି ସେଟ୍ ଦେଖିଦିଅ, କୌଣସି ଏକ୍ଜାମ୍ର ଏଣ୍ଟ୍ରାନ୍ସରେ ଯେ ଡେସିମାଲ୍ ଆଉ ଫ୍ରାକ୍ସନ୍ର ଗୋଟେ ବି କ୍ୱେଶ୍ଚନ୍ ଆସିନି କି? ଆସିଛି ସବୁଥର। ସୋ ଏଇ ବିଷୟଟା ବୁଝିବା ବହୁତ ଜରୁରୀ।
ସୋ ପ୍ରାକ୍ଟିସ୍ ନମ୍ବରକୁ କମେଣ୍ଟ ବକ୍ସରେ ଲେଖ। ଆଉ ଯଦି ପ୍ରାକ୍ଟିସ୍ ନମ୍ବର ଦରକାର ନାହିଁ, ସେ ମସିହାରେ କେଉଁ ଟାଇପ୍ର ଆସିଥିଲା ଯଦି କରିବାକୁ ଚାହୁଁଛ, ତାହେଲେ ପକ୍କା ପ୍ରାକ୍ଟିସ୍ ନମ୍ବର ଦରକାର ବୋଲି ଲେଖ। ଆଉ ମେନ୍ କଥା ହେଲା, ଯେଉଁ ବତେଇଲି, ଯଦି କିଛି ବୁଝିବାରେ ପ୍ରୋବ୍ଲେମ୍ ଅଛି କେଉଁଟା, ତାହେଲେ କେଉଁ ନମ୍ବରଟା ତୁମ ଡାଉଟ୍ ଅଛି ଲେଖ। ଆଉ ପକ୍କା ଏଇ ଭିଡ଼ିଓକୁ ବହୁତ ସାଙ୍ଗମାନଙ୍କୁ ପଠାଅ, ତାକି ଆମେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ମାନେ କରିପାରିବା। ଓକେ, ଆଶା କରୁଛି ବୁଝିଥିବ। ଆଉ ପ୍ରାକ୍ଟିସ୍ ନମ୍ବର କମେଣ୍ଟ ବକ୍ସରେ ଉତ୍ତର ଲେଖ। ଧ୍ୟାନ ସେ ଶୁଣ, ଟିପ୍ ଟିପ୍ ବର୍ଷା ଲାଗି ରହୁଛି ଟିକେ ଟିକେ ଆମ ଏରିଆରେ ବି, ଯେଉଁଟାକି ଧାନ ଫସଲ ନଷ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ସୋ ପ୍ରେ କର ଭଗବାନଙ୍କୁ ଟିକେ କମ୍ ଇଫେକ୍ଟ ପଡ଼ୁ ଆଉ ସବୁ କାମ ସୁରୁଖୁରୁରେ ହେଉ। ୱାଟର ଡ୍ରପଲେଟ୍ ପଡ଼ୁଛି, ଯେଉଁମାନେ ଧ୍ୟାନ ସେ ଜାଣିପାରୁଥିବ, ଫୋନ୍ରେ ବି ଟିକେ ଟିକେ ପଡ଼ିଲାଣି। ସୋ ଲାଷ୍ଟ ତ ଦେଖ, ଆଉ ଟିକେ ଇମ୍ପୋର୍ଟାଣ୍ଟ ମେସେଜଟେ ଅଛି, ବୁଝିକି ଯାଅ।
ଏଠି ଦେଖ, ଚିକୁ ସାର୍ ଲାଇଭ୍ ବୋଲି ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି। ଫେସବୁକ୍କୁ ଯାଇକି ସର୍ଚ୍ଚ କର ଚିକୁ ସାର୍ ଲାଇଭ୍। ସେ ଗ୍ରୁପ୍ରେ ଜଏନ୍ ହେଇକି କ'ଣ ଯଦି ଡିଫିକଲ୍ଟ ନମ୍ବର ଅଛି ପଚାର, ଏକ୍ସଟ୍ରା ନମ୍ବର ପାଇବା ପାଇଁ ବି ପଚାର। ଜୟ ଜଗନ୍ନାଥ। ଆଶା କରୁଛି ଆଜି ଡେସିମାଲ୍ ନମ୍ବରର କ୍ଲିୟରଲି ବୁଝିଥିବ, ଦଶମିକ ସଂଖ୍ୟା। ଯେ କିଛି ଶିଖିଲ ଆଜି ଭିଡ଼ିଓରୁ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ପକ୍କା ସେୟାର କର, ସେମାନେ ବି କ୍ଲିୟରଲି ଦେଖିବେ ଆଉ ବୁଝିବେ। ସାଇକ୍ଲୋନ୍ର ଇଫେକ୍ଟ ବି ଦେଖିଥିବ ବୋଲି ଆଶା କରେ। ସେ ହ୍ୱାଇଟ୍ଟା ୱାଟର୍ ଥିଲା। ଏ ଚ୍ୟାନେଲ୍ରେ ନୂଆ ଅଛ, ଏ ଭିଡ଼ିଓ ତଳେ ଦେଖିପାରୁଥିବ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଟାକୁ ପ୍ରେସ୍ କର ଲାଲ କଲର୍ର, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ। ଭିଜିଟ୍ ଦ ଚ୍ୟାନେଲ୍, ଭିଡ଼ିଓ ଦେଖ ଓ ଶିଖ ପୂର୍ବ ସବୁ ଭିଡ଼ିଓ। Thanks for watching.